ପାଖାପାଖି 21,000 22,000 ଟଙ୍କା ଭତ୍ତାରେ ଚାଲିଯିବ। ମୁଖ୍ୟମନ୍ତ୍ରୀ ସେଇଟା କରନ୍ତୁ, ଦେଖିବା ଆସନ୍ତା ବର୍ଷକୁ କେତେ ଟଙ୍କା ଭତ୍ତା ବି ବରାଦ କରୁଛନ୍ତି। ତେଣୁ 3000 ଟଙ୍କା ପାଇଁ ବଜେଟରେ ବ୍ୟୟ ବରାଦ କାହିଁ? କି ଯେଉଁ 3500 ଦେବେ ସେଥିପାଇଁ କାହିଁ ବଜେଟରେ ବ୍ୟୟ ବରାଦ କାହିଁ? ଠିକ୍ ଅଛି, ଏ ବର୍ଷଟା ସରି ସରି ଯାଉଛି, ଏ ବର୍ଷ ପାଇଁ ସେ ବ୍ୟୟ ବରାଦ କରୁନାହାନ୍ତି। ଆସନ୍ତା ବର୍ଷ
ବୃଦ୍ଧି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଭତ୍ତା ମଧ୍ୟ ଆନୁଷଙ୍ଗିକ ଭାବେ ବୃଦ୍ଧି ପାଇଛି। କିନ୍ତୁ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ମିଳିବ, ଯେଉଁମାନେ 80 ବର୍ଷରୁ ଅଧିକ ଭିନ୍ନକ୍ଷମ ସେମାନେ ପାଇବେ 3500 ଟଙ୍କା ଭତ୍ତା। ତେବେ ସାଧାରଣ ଲୋକ କେବେ ପାଇବେ 3500 ଭତ୍ତା?
ଦେଖନ୍ତୁ, ମୁଁ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ପଢ଼ୁଥିଲି। ସେ ଲେଖିଛନ୍ତି, ଆମେ ପ୍ରତିଶ୍ରୁତି ପୂରଣ କଲୁ, ଯାହା ପ୍ରତିଶ୍ରୁତି ଦେଇଥିଲୁ ସେଇଟା ପୂରଣ କଲୁ। ମୁଖ୍ୟମନ୍ତ୍ରୀ ଏତେ ବଡ଼ ମିଛ କଥା କାହିଁ କହୁଛନ୍ତି? ପ୍ରତିଶ୍ରୁତି କ'ଣ ଏଇଆ ଥିଲା ଯେ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ 3500 ଟଙ୍କା? ତାଙ୍କର ପ୍ରତିଶ୍ରୁତି ଥିଲା ଯେତିକି ବୃଦ୍ଧ ବୃଦ୍ଧା ପାଉଛନ୍ତି ସେମାନଙ୍କର ଭତ୍ତା 3000 ଟଙ୍କା ମାସକୁ କରାଯିବ। କିନ୍ତୁ କେବଳ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3500 ଟଙ୍କା, ଏ କଥାଟା କୁଆଡ଼େ ଆସିଲା? ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ପ୍ରତିଶ୍ରୁତି ପୂରଣ କଲୁ। ଦେଖନ୍ତୁ, ଫେବୃଆରୀ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭତ୍ତା 500 ଟଙ୍କା ବଢ଼େଇଥିଲେ। ଆଗରୁ ପ୍ରାୟ 500 ଟଙ୍କା ଏବଂ କିଛି ଲୋକଙ୍କୁ 800 ଟଙ୍କା ମିଳୁଥିଲା। ଏ 500 ଟଙ୍କା ବଢ଼େଇଲା ପରେ ସେତେବେଳେ କହିଥିଲେ ଯେ ଆଡ଼ିସନାଲ୍ 3683 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ଧରି ନିଆଯାଉ ତା ପୂର୍ବରୁ ଯେଉଁମାନଙ୍କୁ ମିଳୁଥିଲା ତାଙ୍କୁ 4000 କୋଟି ଟଙ୍କା, ଆଡ଼ିସନାଲ୍ 3683 କୋଟି ଟଙ୍କା ହେଲେ ଟୋଟାଲ୍ କେତେ ହେଉଛି? 7600 କୋଟି ଟଙ୍କା ଖଣ୍ଡ ହେଉଛି। 7700 କୋଟି ଟଙ୍କା ହେଇଛି। କିନ୍ତୁ ବଜେଟରେ ବରାଦ କେତେ ହେଇଛି? 7700 କୋଟି ଟଙ୍କା। ତେଣୁ 3000 ଟଙ୍କା ପାଇଁ ବଜେଟରେ ବ୍ୟୟ ବରାଦ କାହିଁ? କି ଯେଉଁ 3500 ଦେବେ ସେଥିପାଇଁ କାହିଁ ବଜେଟରେ ବ୍ୟୟ ବରାଦ କାହିଁ? ଠିକ୍ ଅଛି, ଏ ବର୍ଷଟା ସରି ସରି ଯାଉଛି, ଏ ବର୍ଷ ପାଇଁ ସେ ବ୍ୟୟ ବରାଦ କରୁନାହାନ୍ତି। ଆସନ୍ତା ବର୍ଷ ପାଇଁ ଚିନ୍ତା କରନ୍ତୁ, 1000 ଟଙ୍କା ପାଇଁ ଯଦି 7600 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କର ପ୍ରତିଶ୍ରୁତି ମୁତାବକ 3000 ଟଙ୍କା ଭତ୍ତା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ପାଖାପାଖି 21,000 22,000 ଟଙ୍କା ଭତ୍ତାରେ ଚାଲିଯିବ। ମୁଖ୍ୟମନ୍ତ୍ରୀ ସେଇଟା କରନ୍ତୁ, ଦେଖିବା ଆସନ୍ତା ବର୍ଷକୁ କେତେ ଟଙ୍କା ଭତ୍ତା ବି ବରାଦ କରୁଛନ୍ତି। ସେଇଟା ଯଦି କରିଦେବେ, ବଜେଟରୁ 21-22 ହଜାର ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏବଂ 80% ଯେଉଁମାନେ ଭିନ୍ନକ୍ଷମ ତାଙ୍କ ପାଇଁ ସେ କରିଦେବେ, ତାହେଲେ ଆମେ ମାନିବୁ ଯେ ପ୍ରତିଶ୍ରୁତି ପୂରଣ କଲେ।
ଏବଂ ସାର୍, ଆଉ ଗୋଟେ କଥା ହେଉଛି, ରାଜ୍ୟରେ କେତେ ଜଣ 80 ବର୍ଷରୁ ଅଧିକ ଲୋକ ଅଛନ୍ତି?
ନା, ସେ କହିଛନ୍ତି 4 ଲକ୍ଷ କେତେ ହଜାର କରିଛନ୍ତି, 80 ଲକ୍ଷ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ। ଠିକ୍ ଅଛି, ଅସୁବିଧା କିଛି ନାହିଁ ସେଥିରେ। କିନ୍ତୁ ବଜେଟର ବ୍ୟୟବରାଦ କାହିଁ? ଏବଂ ପ୍ରତିଶ୍ରୁତି ତାହା ନଥିଲା। ପ୍ରତିଶ୍ରୁତି ଥିଲା 3000 ଟଙ୍କା ସମସ୍ତଙ୍କୁ ଦେବେ, ସବୁ ବୃଦ୍ଧ ବୃଦ୍ଧାକୁ, 60 ବର୍ଷ ଯେଉଁମାନେ ଅତିକ୍ରମ କରିବେ, ତାଙ୍କ ପାଇଁ ଟଙ୍କା କାହିଁ? ଆସନ୍ତା ବର୍ଷ ବଜେଟରେ କରିବେ ତ 21,000 22,000 କୋଟି ଟଙ୍କା ଓଡ଼ିଶା ବଜେଟରୁ ସେଥିପାଇଁ ଅଲଗା ରଖିବେ ତ? ତାପରେ ଆମେ ଜାଣିବୁ ଯେ ପ୍ରତିଶ୍ରୁତି ପୂରଣ କଲେ।
ସାର୍, ରାଜ୍ୟ ସରକାର ବ୍ୟୟବରାଦ ନ କରି ନିଷ୍ପତ୍ତି ନେଉଛନ୍ତି?
ଏ କଥା ସେମାନେ କେବଳ ଇଲେକ୍ସନ୍ ଜିତିବା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଦେଇଛନ୍ତି। କହିଥିଲେ 2 ବର୍ଷରେ 50,000 ଟଙ୍କା ଦେବୁ ମହିଳାମାନଙ୍କୁ, ଏବେ କହୁଛନ୍ତି ବର୍ଷକୁ 10,000 ଟଙ୍କା ଦେବୁ। ପୁଣି ଦିଲ୍ଲୀରେ କାଲି କହିଛନ୍ତି 2500 ଟଙ୍କା ମହିଳାମାନଙ୍କୁ ଦେବେ। କେଉଁଠୁ ଆଣିକି ଦେବେ? ତେଣୁ ଇଲେକ୍ସନ୍ ଜିତିପାଇଁ ଗୋଟେ ହାୱା କରୁଛନ୍ତି, ପ୍ରତିଶ୍ରୁତି ଗୁଡ଼େ ଦେଉଛନ୍ତି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି।